ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ଇଚ୍ଛା ହେଲା ଟିକେ ଦଳାଖିଚୁଡ଼ି ଆଉ ବରା ତରକାରୀ, ଆମ ବାରିପଦାର ସ୍ପେଶାଲ। ନିହାତି ବହୁତ ବଢ଼ିଆ ଲାଗିବ ସାଙ୍ଗମାନେ, ବନେଇକି ନିହାତି ଖାଆନ୍ତୁ। ଯଦି ଆପଣଙ୍କର ଡାଲି ନଥିବ, ମୁଗ ଡାଲି, ଏମିତି ଗୋଟା ମୁଗକୁ କ'ଣ କରିବେ ନା, ଗୋଟେ କପ୍ ମୁଁ ନେଇଛି ମୁଗ, ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି। ଟିକେ ପଲ୍ସ ମୋଡ଼ରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ଏମିତି ଫାଳ ଫାଳ ହେଇଯିବ। ତାକୁ କ'ଣ କରିବେ, ଭଲସେ ଧୋଇଦେବେ। ଧୋଇ ଦେଇକି ତାକୁ ପାଣି ଦେଇକି ବତୁରେଇକି ରଖିଦେବେ ଅଧଘଣ୍ଟେ ପର୍ଯ୍ୟନ୍ତ। ଅଧଘଣ୍ଟେ ବତୁରେଇବା ଦ୍ୱାରା କ'ଣ ହେବ ନା, ଟିକେ ନରମ ହେବ, ବହୁତ ଜଲ୍ଦି ସିଝିଯିବ ମୁଗ। ନହେଲେ ଗୋଟା ଗୋଟା ରହିଯାଏ ନା, ମୁଗ ଖାଇବା ପାଇଁ ଭଲ ଲାଗିବନି, ସେ ଦାନ୍ତରେ ଲାଗିବ ଗୁଡ଼ି ଟାଇପ୍ର, ସେଇଥିପାଇଁ। ଆଉ ଚାଉଳ ନେଇଛି ମୁଁ 1.5 କପ୍ ନେଇଛି। ଗୋଟେ କପ୍ ମୁଗରେ, ମାନେ ମୁଗ ଡାଲି କିମ୍ବା ମୁଗରେ ଆପଣ ଯେତିକି ମୁଗ ସେତିକି ଚାଉଳ ନେବା କଥା। ମୁଁ 1.5 କପ୍ ନେଇଛି। ଭଲ ଭାବରେ ଧୋଇ ଦେଇଛି ଚାଉଳକୁ। ଦେଖନ୍ତୁ, ଯେଉଁ ଅରୁଆ ଚାଉଳ ହେଲେ ବି ନେଇପାରିବେ ଆପଣ। ତାକୁ ବତୁରେଇକି ମୁଁ ଚାଉଳ ବି, ମାନେ ଚାଉଳ ଧୋଇକି ତାକୁ ଛାଙ୍କି ଦେଇକି ରଖିଦେଇଛି। ଆଉ ବରା ତରକାରୀ ପାଇଁ ମୁଁ ନେଇଛି ମସଲା ଗୋଟେ ବନେଇଛି। ଟମାଟୋ ଦେଇଛି, ଆଉ ଅଦା ଦେଇଛି, ଚାରମଗଜ ଦେଇଛି ମୁଁ, ଆଉ ଶୁଖିଲା ଲଙ୍କା ଦେଇଛି। ଆପଣ ଏଠି କଞ୍ଚା ଲଙ୍କା ନେଇପାରିବେ। ଆଉ ନଡ଼ିଆ ଗୋଟେ ଖଣ୍ଡ, ସେଇଟା ଅପସନାଲ୍ ଅଛି, ଆପଣ ଇଚ୍ଛା ହେଲେ ନେବେ, ନହେଲେ ବି ସ୍କିପ୍ କରିପାରିବେ। ତାକୁ ମୁଁ ବାଟିକି ଅଲଗା ରଖିଦେଇଛି ଦେଖନ୍ତୁ। ଆଉ ମୁଗ ମୁଁ ବତୁରେଇକି ରଖିଥିଲି, ରାତି ସାରା ବତୁରେଇଥିଲି। ତାକୁ ବରା ତରକାରୀ ପାଇଁ, ବରା ବନେଇବା ପାଇଁ ମୁଁ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି। ଆଉ ସେଥିରେ ମୁଁ ଅଦା ଦେଇଛି କିଛି। ଆପଣ କଞ୍ଚା ଲଙ୍କା ମଧ୍ୟ ଏଠି ଦେଇପାରିବେ, ମୁଁ ବି କଞ୍ଚା ଲଙ୍କା ଦେଇଛି। ଯେମିତି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଦେବେ। ଏଇଠି ଗୋଟେ ଜାଗାକୁ ମୁଁ ବାହାର କରିଦେଇଛି। ଦେଖନ୍ତୁ, ଲୁଣ ଦେଇଦେଇଛି ସ୍ୱାଦ ଅନୁସାରେ, ହଳଦୀ ଟିକେ ଦେଇଦେଇଛି ଆଉ ଭଲ ଭାବରେ ମିକ୍ସ କରିଦେଇଛି। ତାକୁ ବର୍ତ୍ତମାନ ବରା ଛାଣିବା। କରେଇରେ ତେଲ ଦେଇଦେଇଛି। ମୁଁ ଏକାଥରେ ତେଲ ଦେଇଦେଇଛି, କାହିଁକିନା ତରକାରୀ ମଧ୍ୟ ସେଇ ତେଲରେ ବି ବନେଇବି ମୁଁ, ସେଇଥିପାଇଁ ଟିକେ ବେଶିକି ତେଲ ଦେଇଦେଇଛି। ଆଉ ବରା ଛାଣିବା ପାଇଁ ଦେଖନ୍ତୁ, ମୁଁ ବରାକୁ ଦେଇଦେଇଛି ସେଠି। ଛୋଟ ଛୋଟ ବରା କଲେ ଭଲ ଲାଗେ ଦେଖିବାକୁ ବି ଖାଇବାକୁ ବି। ଗୋଟେ ପାରି ହେଇଗଲେ ଆର ପାରିଟା ଓଲଟେଇ ଦେବେ। ଦୁଇ ପାରି ଯେତେବେଳେ ଲାଲ ହେଇଯିବ ବାହାର କରିଦେବେ। ବନେଇବା ବହୁତ ସହଜ, ବିନା ପିଆଜ ରସୁଣରେ ବନୁଛି, ବହୁତ ଟେଷ୍ଟି ବନିବ, ମନ୍ଦିର ପରି ଲାଗିବ। ଆପଣ ଏମିତି ବନେଇକି ଖାଆନ୍ତୁ, ଲାଗିବ ଯେମିତି ଆପଣ ମନ୍ଦିରରେ ଖାଉଛନ୍ତି, ଏତେ ଟେଷ୍ଟି ଲାଗିବ। ଆପଣ ଉପାସ ବାର ବ୍ରତ ଯେଉଁଥିରେ ବି ୟାକୁ ବନେଇକି ଆପଣ ଖାଇପାରିବେ। ଦେଖନ୍ତୁ, ଆଉ ଥରେ ମୁଁ ସେମିତି ବରା ତିଆରି କରିଦେଇଛି ଆଉ ଛାଣି ଦେଇଛି। ତାପରେ ସେଇ ତେଲରେ ମୁଁ ଆଳୁ କାଟିକି ରଖିଥିଲି, 2ଟି ଆଳୁ ମିଡ଼ିୟମ୍ ସାଇଜ୍ରେ, ତାକୁ ଭାଜି ଦେଇଛି। ଟିକେ ଘୋଡ଼େଇକି ତାକୁ ଭାଜିଦେବେ, ତାହେଲେ ଯାଇକି ସିଝି ବି ଯିବ ଆଉ ଭାଜି ବି ହେଇଯିବ। ଆଳୁ ଟିକେ ସିଝିଗଲା ପରେ ମୁଁ ବାଇଗଣ ଗୋଟେ ବଡ଼ ସାଇଜ୍ର ବାଇଗଣ କାଟିକି ରଖିଥିଲି, ତାକୁ ଦେଇଦେଇଛି। ତାକୁ ମଧ୍ୟ ତା ସାଙ୍ଗରେ ଭାଜିଦେବା। ଆଉ ଘୋଡ଼େଇ ଘୋଡ଼େଇକି ଭାଜିବେ, ନହେଲେ ବାଇଗଣ କାଂସିଜା ହେଇଯିବ, ସିଝିବନି ଭଲସେ। ଆଉ ଟିକେ ଲୁଣ ମଧ୍ୟ ଦେଇଦେବେ। ଲୁଣ ଦେଲେ ଆଳୁ ଭଲ ଭାବରେ ସିଝିଯିବ, ବାଇଗଣ ମଧ୍ୟ ଭଲ ଭାବରେ ସିଝିଯିବ, ଅଲଣା ଲାଗିବନି। ଦେଖନ୍ତୁ, ସିଝିଗଲାଣି, ବର୍ତ୍ତମାନ ବାହାର କରିଦେବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟରେ ସେୟାର କରିବେ ଯେ କେମିତି ବନିଲା। ନିହାତି ଭାବରେ ବନେଇବେ ଆଉ ଜଣେଇବେ। ମୁଁ ଆଉ ଟିକେ ତେଲ ଦେଇଦେଇଛି, ସରି, ରିଫାଇନ୍ ତେଲ। ସେଥିରେ ମୁଁ ଜିରା ଗୋଟେ ଚାମଚ ଦେଇଦେଇଛି, ଆଉ 2ଟି ଅଳେଇଚ, ଟିକେ ଡାଲଚିନି ଆଉ ଲବଙ୍ଗ 2ଟି, ଆଉ ତେଜପତ୍ର ଗୋଟେ, ଭୃସୁଙ୍ଗା ପତ୍ର ଅପସନାଲ୍ ଅଛି, ଆପଣ ଇଚ୍ଛା ହେଲେ ଦେବେ, ନହେଲେ ବି ସ୍କିପ୍ କରିପାରିବେ। ତାପରେ ସେଇ ମସଲା ଯେଉଁ ବାଟିକି ରଖିଥିଲେ ତାକୁ ମୁଁ ଦେଇଦେଇଛି। ଭଲ ଭାବରେ କଷିଦେବା ସେ ମସଲା ଦେଇକି, ବହୁତ ଟେଷ୍ଟି ଲାଗିବ ବରା ତରକାରୀ, ମାନେ ଦଳାଖିଚୁଡ଼ି ସହିତ ବରା ତରକାରୀ ବହୁତ ଟେଷ୍ଟି। ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ମୁଁ ଦେଇଦେଇଛି, ଆଉ ହଳଦୀ ଗୁଣ୍ଡ। ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଉ ଲୁଣ ସ୍ୱାଦ ଅନୁସାରେ। ଏତିକି ଦେଇକି ଭଲ ଭାବରେ ତାକୁ କଷିଦେବ। ଯେତେ ପର୍ଯ୍ୟନ୍ତ ତେଲ ଉପରକୁ ନ ଆସିଛି କଷୁଥିବେ। ମସଲା କଞ୍ଚା ରହିଗଲେ ତେଲ ମାନେ ତରକାରୀର ଟେଷ୍ଟ ବିଗିଡ଼ିଯାଏ ପୁରା।
ସେଥିପାଇଁ ମସଲାକୁ ଭଲ ଭାବରେ କଷିବେ ସାଙ୍ଗମାନେ। ଆଉ ଟିକେ ଗୋଲମରିଚ ଗୁଣ୍ଡ ଆଉ ଟିକେ ଗରମ ମସଲା ଗୁଣ୍ଡ ଦେଇଦେଇଛି ମୁଁ। ଆଉ ସବଜି ମସଲା ଗୁଣ୍ଡ ଆପଣ ଯଦି ଥିବ ଦେଇପାରିବେ। ଦେଖନ୍ତୁ, ତେଲ ଉପରକୁ ଆସିଗଲାଣି ନା, ଆମର ମସଲା ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଏମିତି ଥରେ ବନାନ୍ତୁ ଆଉ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ ସାଙ୍ଗମାନେ। ଏଇ ଷ୍ଟେଜ୍ରେ ଆପଣ କ'ଣ କରିବେ ନା, ସେଇ ଯେଉଁ ଭାଜିକି ରଖିଥିଲେ ଆଳୁ ଆଉ ବାଇଗଣ, ତାକୁ ଏଇଠି ଏଡ଼୍ କରିଦେବେ। ଭଲ ଭାବରେ କଷିଦେବେ। କଷିକି ତାକୁ ଟିକେ କଭର୍ କରିକି ଛାଡ଼ିଦେବେ, ତାହେଲେ ଯାଇକି ଭଲ ଭାବରେ କଷା ହେଇଯିବ। ତାପରେ ମୁଁ ଟିକେ ପାଣି ଦେଇଦେଇଛି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଯେମିତି ଆପଣ ଗ୍ରେଭି ଚାହିଁବେ ସେଇ ଅନୁସାରେ ପାଣି ଦେବେ। ଆଉ ବରା ତରକାରୀରେ ଟିକେ ଅଧିକ ପାଣି ଲାଗିଥାଏ, କାହିଁକିନା ସେ ବରା ଗୁଡ଼ିକ ସବୁ ପାଣି ଟାଣି ନେବ, ସେଇଥିପାଇଁ ଟିକେ ଅଧିକ ମାତ୍ରାରେ ପାଣି ଦେବେ। ପାଣି ପୁରା ଫୁଟିଗଲେ ବରା ଗୁଡ଼ିକ ମୁଁ ଏଡ଼୍ କରିଦେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, କେତେ ବଢ଼ିଆ କଲର୍ ବି ଆସିଛି, ଆଉ ବାସ୍ନାରେ ପୁରା ଘର ମହକି ଯାଉଛି, ଏତେ ବଢ଼ିଆ ବାସ୍ନା। ଦେଖନ୍ତୁ ବର୍ତ୍ତମାନ ହେଇଗଲା ବରା ତରକାରୀ। ତାପରେ ଆମେ ଦଳା ଖିଚୁଡ଼ି ବନେଇବା। ମୁଁ ତେଲ ଦେଇଦେଇଛି ଆଉ ଘିଅ ଦେଇଛି। ତେଲ 3-4 ଚାମଚ ଦେଇଛି, ଘିଅ ଗୋଟେ ବଡ଼ ଚାମଚ ଦେଇଛି, ଆଉ ଗୋଟା ଗରମ ମସଲା ସବୁ ଦେଇଦେଇଛି। ଦେଇଛି ଲବଙ୍ଗ 4ଟି, ଗୁଜୁରାତି 4ଟି, ବଡ଼ ଅଳେଇଚ ଗୋଟେ, ଡାଲଚିନି ଅଳ୍ପ ଟିକେ, ମାନେ 1 ଇଞ୍ଚର। ଆଉ ପୁରା ଗରମ ହେଇସାରିଲେ, ଗରମ ମସଲା ସବୁ ଭାଜି ହେଇଗଲେ, ସେଇ ଚାଉଳକୁ ଆମେ ଯେଉଁ ଧୋଇକି ରଖିଥିଲେ ପୁରା ପାଣି ଝଡ଼େଇକି ରଖିବେ, ମାନେ ଛାଙ୍କିକି ତ ରଖିଥିବେ, ପାଣି ଯେମିତି ଶୁଖିଯାଇଥିବ। ତାପରେ ଆଣିକି ସେଇଟା ଆଡ଼୍ କରିଦେଇଛି ମୁଁ। ଆଉ ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିଛି, କାହିଁକିନା ସାଧାରଣତଃ ଆମର ଦଳା ଖିଚୁଡ଼ି ହଳଦୀ ରଙ୍ଗର ଥାଏ ନା, ସେଥିପାଇଁ ହଳଦୀ ଏଇଠି ଦେଲେ ସେଇଟା ଟିକେ ଭଲ କଲର୍ ଆସିବ। ସେଇଥିପାଇଁ ଭଲ ଭାବରେ ଟିକେ ଭାଜିଦେବେ, ମାନେ 5 ମିନିଟ୍ ଖଣ୍ଡେ ଚାଉଳ ଭାଜିଦେବେ। ତାପରେ ଗରମ ପାଣିକୁ ଆଡ଼୍ କରିବେ। ଯେତିକି ଆପଣ ଚାଉଳ ଦେଇଥିବେ ତା'ର 2 ଗୁଣା ଆପଣ ପାଣି ଦେବେ। ଆଉ ସେମିତି କିଛି ନାହିଁ ଯେ ପଛରେ ଆପଣ ପାଣି ଆଡ଼୍ କରିପାରିବେନି। ଯଦି ଦେଖିବେ ଟିକେ ମାନେ ଚାଉଳ ସିଝିବାକୁ ବାକି ଅଛି, ଆପଣ ଆଉ ଟିକେ ଗରମ ପାଣି କରିକି ଦେଇପାରିବେ। ଆଉ ଟିକେ ହଳଦୀ ଦେଇଦେଇଛି, ଲୁଣ ମୁଁ ଦେଇଦେଇଛି, ଆଉ ହେଙ୍ଗୁ ଏଇ ଷ୍ଟେଜ୍ରେ ଆପଣ ଦେବେ। ଆଉ ନଡ଼ିଆ, ନା ନଡ଼ିଆ ନୁହେଁ, ସରି, ଅଦା ଛେଞ୍ଚା ଦେଇଛି। 1 ଇଞ୍ଚର ଅଦା ମୁଁ ଛେଞ୍ଚିକି ରହିଛି, ଛେଞ୍ଚିକି ମାନେ ଦେଇଛି। ଆଉ ଦେଇଛି ହେଙ୍ଗୁ। ହେଙ୍ଗୁ ଟିକେ ବେଶୀ ମାତ୍ରାରେ ଦେବେ, ବେଶୀ ମାନେ ଗୋଟେ ପିଞ୍ଚ ଦେବେ। ଆଉ ସେଇ ଯେ ମୁଗକୁ ଆମେ ମୁଗ ଡାଲିକୁ ବତୁରେଇକି ରଖିଥିଲେ, ତାକୁ ଏଇଠି ଆଡ଼୍ କରିଦେବେ। ଦେଖନ୍ତୁ ମୁଁ ମୁଗ ସବୁ ଏଇଠି ଆଡ଼୍ କରିଦେଇଛି। ତାପରେ ତାକୁ ଟିକେ ମିକ୍ସ କରିକି କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା ଏଇନା। ପ୍ରାୟ 15 ମିନିଟ୍ ଲାଗିବ ସିଝିବା ପାଇଁ। ତାକୁ କଭର୍ କରିକି ଛାଡ଼ି ଦେଇଛି। ଦେଖନ୍ତୁ ସିଝିଗଲାଣି ଆମର ଚାଉଳ, ପୁରା ପାଣି ବି ଶୁଖିଯାଇଛି ଆଉ ଚାଉଳ ଭଲ ଭାବରେ ସିଝି ବି ଯାଇଛି, ଚାଉଳ ମୁଗ ଡାଲି। ଏଇ ଷ୍ଟେଜ୍ରେ ଆପଣ ଚିନି ଦେବେ ଇଚ୍ଛା ଅନୁସାରେ। ଟିକେ ଚିନି ଦେଲେ ଟିକେ ଖାଲି ଭଲ ଲାଗେ, ବେଶୀ ନୁହେଁ, ଅଳ୍ପ ଚିନି ଦେବେ। 3 ଚାମଚ ମୁତାବକ ମୁଁ ଚିନି ଦେଇଛି। ଆଉ ଟିକେ ଦେଇଛି ଗୋଲମରିଚ ଗୁଣ୍ଡ 1 ଚାମଚ ଦେଇଛି। ଆଉ ଏଇଠି ଟିକେ ଦେବେ ଆପଣ ଜାଇଫଳର ଗୁଣ୍ଡ ଦେବେ, ବହୁତ ବଢ଼ିଆ ବାସ୍ନା ହେବ। ଆଉ ଦେଇଛି ମୁଁ ଘିଅ 2 ବଡ଼ ଚାମଚ ଦେଇଛି ଘିଅ। ଘିଅ ଦେଲେ ଟିକେ ନରମ ହେବ ଆଉ ଝୁଡ଼ଝୁଡ଼ିଆ ପୁରା ହେବ ଆପଣଙ୍କର, ମାନେ ଦଳା ଖିଚୁଡ଼ି ଟିକେ ଝୁଡ଼ଝୁଡ଼ିଆ ହେବ। ଏଠି ନିହାତି ଜାଇଫଳର ଗୁଣ୍ଡ କରିକି ଟିକେ ଦେବେ, ବହୁତ ଭଲ ବାସ୍ନା ହେବ। ମୁଁ ଦେବାକୁ ଭୁଲି ଯାଇଥିଲି, ସେଥିପାଇଁ ଆପଣମାନଙ୍କୁ କହୁଛି। ହେଇଗଲା ଆମର ଦଳା ଖେଚୁଡ଼ି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଖାଇବାକୁ ସେମିତି ଟେଷ୍ଟି ଲାଗିବ। ସାଙ୍ଗମାନେ ନିହାତି ବନେଇକି ଖାଆନ୍ତୁ, କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ ବରା ତରକାରୀ କଲର୍ କେତେ ବଢ଼ିଆ ଆସିଛି, ଟେଷ୍ଟି ମଧ୍ୟ ଲାଗିବ। ଆଉ ତା ସହିତ କିଛି ବି ଆଉ ଦରକାର ପଡ଼ିବନି, ଟିକେ ମାନେ ଖଟା